ପ୍ରଭୁ ଭକ୍ତିରେ ସବୁବେଳେ ତଲ୍ଲୀନ ରହୁଥିଲେ ଦାସିଆ। ଦିନ ରାତି ପ୍ରଭୁଙ୍କ ନାମ ସଂକୀର୍ତ୍ତନ, ନାମସ୍ମରଣରେ ମଜି ରହୁଥିଲେ। ଶୟନେ ସପନେ ଜାଗରଣେ ସବୁବେଳେ ତାଙ୍କ ଚକ୍ଷୁରେ ଦିଶି ଯାଉଥିଲା ରଥ ଉପରେ ସେ ଦେଖି ଆସିଥିବା ମହାପ୍ରଭୁଙ୍କ କଳା ଶ୍ରୀମୁଖ। କାନରେ ଶୁଭି ଯାଉଥିଲା ଘୋଷଯାତ୍ରା ସମୟରେ ବାଜୁଥିବା ଘଣ୍ଟ ଘଣ୍ଟାର ଧ୍ୱନି। ତାଙ୍କର ଭକ୍ତି ଆଉ ସମର୍ପଣର ଭାବ ଏପରି ସ୍ତରରେ ପହଞ୍ଚିଗଲା ଯେ ମହାପ୍ରଭୁଙ୍କୁ ବି ରହିପାରିଲେନି ରତ୍ନ ସିଂହାସନରେ। ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ଦିନେ ରାତିରେ ଶୋଇପଡ଼ିଲା ଦାସିଆ। ସେହି ସମୟରେ ପ୍ରଭୁ ନିଜେ ଆସି ଦର୍ଶନ ଦେଲେ ଦାସିଆଙ୍କୁ। ମନ ପୂରେଇ ଭଗବାନଙ୍କୁ ଦେଖିଲେ ଭକ୍ତ। ଯେମିତି ରୂପ ସେ ରଥ ଉପରେ ଦେଖିଥିଲେ, ଠିକ୍ ସେମିତି ରୂପ। ଯାହାଙ୍କୁ ଦର୍ଶନ କରିବା ପାଇଁ କେତେ କେତେ ଯୋଗୀ ମୁନି ଶହ ଶହ ବର୍ଷ ଧରି ତପସ୍ୟାରତ, ସେ ଦାସିଆ ଭଳି ମନ୍ତ୍ରହୀନ ଜ୍ଞାନହୀନ ଭକ୍ତଙ୍କ ପାଖକୁ ଛୁଟି ଆସିଛନ୍ତି, ସେ କଥା ବିଶ୍ୱାସ କରିପାରିଲେନି ଦାସିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।